ବରିଷ୍ଠ ଟ୍ୟାକ୍ସ ଓକିଲ, ସାହିତ୍ୟ, ସଂସ୍କୃତି ଓ କଳାପ୍ରେମୀ ବ୍ୟକ୍ତି ତଥା ବିଜେପିର ଜଣେ ଉପଦେଷ୍ଟା ନିରଞ୍ଜନ ମହାନ୍ତିଙ୍କର ଗତକାଲି ରାତିରେ ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ହୋଇଥିଲା। ସେ ତାଙ୍କର ଜେଲ୍ ରୋଡ ସ୍ଥିତ ବାସଭବନରେ ରାତି 2ଟା 40 ମିନିଟରେ ହୃଦଘାତରେ ମୃତ୍ୟୁବରଣ କରିଥିବାର ତାଙ୍କ ପରିବାରବର୍ଗ ଜଣାଇଅଛନ୍ତି।
କାଲି ରାତି 2ଟା ବେଳେ ଘରେ ହୃଦଘାତରେ ତାଙ୍କର ଜୀବନ
ଆଗରୁ କିଛି ମାନେ ଅସୁସ୍ଥ ଥିଲେ ନା କ'ଣ?
କିଛି ନାହିଁ, ଭଲ ଲୋକ ଥିଲେ। ଶେଷ ପର୍ଯ୍ୟନ୍ତ ବି ସେ ନିଜ କାମ ନିଜେ କରୁଥିଲେ, କିନ୍ତୁ ହଠାତ୍ ତାଙ୍କର କ'ଣ ହେଇଗଲା ମୁଁ କିଛି କହିପାରୁନି। ଧନ୍ୟବାଦ।
ସେ କିଛି ମାସ ହେବ ଅସୁସ୍ଥ ଥିଲେ। ସ୍ୱର୍ଗତ ମହାନ୍ତି 1946 ମସିହାରେ ମାର୍କଣା ବରିଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଲ ପାସ୍ କରିବା ପରେ 1970 ମସିହାରେ ସେ ପ୍ରଥମେ ଭୁବନେଶ୍ୱରରେ ତାଙ୍କର ପ୍ରାକ୍ଟିସ ଆରମ୍ଭ କରିଥିଲେ। 1973 ମସିହାରେ ବାଲେଶ୍ୱର ଆସି ଏଠାରେ ଟ୍ୟାକ୍ସ ଓକିଲ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ନିରଞ୍ଜନ ବାବୁ ନୃତ୍ୟ ସଙ୍ଗୀତ କଳା ମନ୍ଦିରରେ ଦୀର୍ଘ ବର୍ଷ ଧରି ସଭାପତି ଭାବରେ ଦାୟିତ୍ୱ ତୁଲାଇଥିଲେ। ସେହିଭଳି ସେ ଫକୀରମୋହନ ସାହିତ୍ୟ ପରିଷଦର ଆଜୀବନ ସଦସ୍ୟ ମଧ୍ୟ ଥିଲେ। ତାଙ୍କର କଳା, ସାହିତ୍ୟ, ସଂସ୍କୃତି ପ୍ରତି ଅନେକ ଅନୁରାଗ ଥିଲା। ତାଙ୍କର ମର ଶରୀରକୁ ସହର ପରିକ୍ରମା କରାଯିବା ସହ ନୃତ୍ୟ ସଙ୍ଗୀତ କଳା ମନ୍ଦିର ଓ ଟ୍ୟାକ୍ସ ବାର ନିକଟକୁ ନିଆଯାଇ ଶେଷ ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ପରେ ତାଙ୍କର ମର ଶରୀରକୁ ବାଲେଶ୍ୱର ଆଇଟିଆଇ ନିକଟରେ ଥିବା ଶ୍ମଶାନରେ ଦାହ କରାଯାଇଥିଲା। ତାଙ୍କର ବିୟୋଗ ସମସ୍ତଙ୍କୁ ମ୍ରିୟମାଣ କରି ପକାଇଛି। ତାଙ୍କ ଆତ୍ମାର ସଦ୍ଗତି ହେଉ, ଏହା ହିଁ ସମସ୍ତଙ୍କର କାମନା।
ନିରଞ୍ଜନ ବାବୁଙ୍କୁ ଏଠି ସଭ୍ୟ ହେବା ପାଇଁ ଆମର ଜଣେ ପୁରାତନ ସଭ୍ୟ ଏବଂ ଏ ଅନୁଷ୍ଠାନର ସେତେବେଳେ ସେ କୋଷାଧ୍ୟକ୍ଷ ଥାନ୍ତି ଆଡ଼ଭୋକେଟ୍ ଯୋଗେଶ ଚନ୍ଦ୍ର ଦାସ, ସେ ତାଙ୍କୁ ଉପଦେଶ ଦେଇଥିଲେ, ତୁମେ ଯାଇକି ଶରତଙ୍କୁ ଦେଖା କର ଏବଂ ତୁମେ ସେ ଅନୁଷ୍ଠାନର ଗୋଟିଏ ସଭ୍ୟ ହୁଅ। ଏବଂ ସେହି କ୍ରମରେ ନିରଞ୍ଜନ ବାବୁ ପ୍ରାୟ ଏଠି 30 ବର୍ଷ ହେବ ମେମ୍ବର ହେଲେଣି। ଏବଂ ସେ ହେଲା ପରେ ପ୍ରଥମେ ତାଙ୍କୁ ଜଏଣ୍ଟ ସେକ୍ରେଟାରୀ ଏ ଅନୁଷ୍ଠାନର ଥିଲେ, ପରେ ଉପସଭାପତି ଥିଲେ ଏବଂ ପରେ ସଭାପତି ମଧ୍ୟ ହେଇଥିଲେ। ତାଙ୍କର ସାଧ୍ୟ ମୁତାବକ ସେ ତାଙ୍କର ବୃତ୍ତି ସହିତ ଅନୁଷ୍ଠାନକୁ କିପରି ସାହାଯ୍ୟ କରାଯିବ, ବିଭିନ୍ନ ପାଖରୁ ସହାନୁଭୂତି ମିଳିବ, ସେ ଦିଗରେ ଅହରହ ଚେଷ୍ଟା କରୁଥିଲେ ଏବଂ ସେ ଜଣେ ଅମାୟିକ ଲୋକ।
ଦେଖନ୍ତୁ, ନିରଞ୍ଜନ ମହାନ୍ତି ବିଶିଷ୍ଟ ଆଇନଜୀବୀ, ଜଣେ ସମାଜସେବୀ, ନୃତ୍ୟ ସଙ୍ଗୀତ କଳା ମନ୍ଦିରର ସେ ସଭାପତି। ତାଙ୍କୁ ମୁଁ ବ୍ୟକ୍ତିଗତ ଭାବେ ବହୁତ ଭଲ ଭାବରେ ଜାଣିଛି। ମୋର ସେ ପିତୃ ସଦୃଶ ଥିଲେ, ମୋତେ ଅତ୍ୟନ୍ତ ଭଲ ପାଉଥିଲେ ଏବଂ ନୃତ୍ୟ ସଙ୍ଗୀତ କଳା ମନ୍ଦିରର ସମସ୍ତ ସଦସ୍ୟମାନଙ୍କୁ, ସମସ୍ତ ଶିକ୍ଷକମାନଙ୍କୁ, ସମସ୍ତ ଅଭିଭାବକମାନଙ୍କୁ, ସର୍ବୋପରି ପିଲାମାନଙ୍କୁ ସେ ଅତ୍ୟନ୍ତ ଭଲ ପାଉଥିଲେ। ଅନୁଷ୍ଠାନ ଆଜି ଅନୁଷ୍ଠାନର ମୁରବୀକୁ ହଜେଇଛି। ଖାଲି ନୃତ୍ୟ ସଙ୍ଗୀତ କଳା ମନ୍ଦିର କଥା କହିବିନି, ସମଗ୍ର ବାଲେଶ୍ୱରବାସୀ ଆଜି ଜଣେ ମୁରବୀକୁ ହରାଇଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଅବର୍ତ୍ତମାନରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ତାଙ୍କ ପରିବାର ବର୍ଗଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଦୟ ହୁଅନ୍ତୁ, ସେତିକି ଶକ୍ତି ଦିଅନ୍ତୁ ଏ ଦୁଃଖ ସମୟରେ ସେମାନେ ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ। ଧନ୍ୟବାଦ।
ନିରଞ୍ଜନ ମହାନ୍ତିଙ୍କୁ ମୁଁ ପ୍ରାୟ ଆଜିକି 40 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରିକି ଜାଣିଛି। କାରଣ ସେ ତାଙ୍କର ବାସଗୃହର ନିକଟବର୍ତ୍ତୀ କିଛି ଦୂରରେ ମୁଁ ସେତେବେଳେ 1980 ଦଶକରେ ଯେତେବେଳେ ଅଟୋମୋବାଇଲ ବ୍ୟବସାୟ ଆରମ୍ଭ କରିଥିଲି, ବ୍ୟବସାୟ ଥିଲା, ସେତେବେଳେ ସେ ସେଠି ନୂଆ ଘର ତିଆରି କରିଥିଲେ ଏବଂ ସେ ପ୍ରାକ୍ଟିସନର ଭାବରେ ଜଣେ ସୁନ୍ଦର ବ୍ୟକ୍ତିତ୍ୱ ତାଙ୍କର ଥିଲା, ଅମାୟିକ ବ୍ୟକ୍ତିତ୍ୱ। ଏବଂ ସେ କେବଳ ଯେ ପ୍ରଫେସନାଲି ପରିଚିତ ନଥିଲେ, ସେ ବିଭିନ୍ନ ଭାବରେ ଯେ ସମାଜ ସେବା କ୍ଷେତ୍ରରେ ମଧ୍ୟ ନିଜକୁ ନିୟୋଜିତ କରିଥିଲେ ଏବଂ ବାଲେଶ୍ୱରର ସର୍ବବୃହତ ପୁରାତନ ଅନୁଷ୍ଠାନ ବାଲେଶ୍ୱରର ନୃତ୍ୟ ସଙ୍ଗୀତ କଳା ମନ୍ଦିରରେ ସେ ଦୀର୍ଘ ବର୍ଷ ଧରିକି ସଭାପତି ଦାୟିତ୍ୱରେ ଥିଲାବେଳେ ଆହୁରି ଆମେ ଅନ୍ତରଙ୍ଗ ଭାବରେ ମିଶିଥିଲୁ। ତାଙ୍କ ବିୟୋଗ ଆମ ସମସ୍ତଙ୍କ ପାଇଁ ଅନ୍ତତଃ ଏକ ଦୁଃଖ ଘଟଣା। ଆଉ ଏହି ଅବସରରେ ମୁଁ ତାଙ୍କ ପରିବାର ବର୍ଗଙ୍କ ପ୍ରତି ସଦା ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜ୍ଞାପନ କରୁଛି।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.